Welcome to Smart City Bhubaneswar. Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
एक के साथ एक फ्री 35।
कैरी बैग है बस?
नहीं है।
और पेस्ट, पेस्ट।
पेस्ट कितना? पेस्ट, पेस्ट, 15 दिन में फिर ड्राइनेस हो जाता है।
अच्छा, इसको आप लगाओ दिन में दो बार।
କିଛି ରିଆକ୍ସନ୍ କିଛି କରିବନି। 100 ମାନେ 30 ଡେଜ୍ ରିଟର୍ନ ଅଛି। ଆପଣ 30 ଦିନ ରିଟର୍ନ ବି କରିପାରିବେ। କ୍ୱାଲିଟି ପ୍ରଡ଼କ୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିର ପ୍ରଡ଼କ୍ଟ। ଠିକ୍ ଅଛି।
ଆଜିକାଲି ଭାଗଦୌଡ଼ ଜୀବନରେ ମଣିଷ ପାଇଁ ଭେଷ୍ଟିଜ୍ର କ'ଣ ଆବଶ୍ୟକତା ଅଛି?
ଏକରେ ତ ମଣିଷ ସବୁ ପ୍ରକାର ସବୁ ଡାଏଟ୍ ଆଜିକା ଡେଟ୍ରେ ଖାଇପାରୁନାହିଁ। ତାପରେ ସେକେଣ୍ଡ ଥିଙ୍ଗ, ଆମର ଯେକୌଣସି ଡାଏଟ୍ ବି ଆମେ ଖାଉଛେ, ସେଥିରେ ସବୁ ଫର୍ଟିଲାଇଜିଂ ଆଉ ପେଷ୍ଟିସାଇଡ୍ ଫୁଡ଼୍ ରହୁଛି। ୱିଦାଉଟ୍ ଫର୍ଟିଲାଇଜିଂରେ କୌଣସି ଜିନିଷ ଫର୍ମେସନ୍ ହେଉନି, କାହିଁକିନା ମାଟିରେ ବି ତା'ର ଔଷଧୀୟ ଗୁଣ ବି କମିଗଲାଣି, ଯେଉଁଥିପାଇଁ କି ସାର ଦିଆହେଉଛି, ବିଷ ଦିଆହେଉଛି, ଇଞ୍ଜେକ୍ସନ୍ ଦିଆହେଉଛି, ଯେତିକି ଜଲ୍ଦି ଜଲ୍ଦି ଗ୍ରୋ ହେଇପାରିବ। ତ ଯାହାର କି ବଡି ଉପରେ ଆମର ଇଫେକ୍ଟ ପଡ଼ୁଛି। ଆମେ ବହୁତ ଜଲ୍ଦି ବହୁତ ଜିନିଷରେ ଥକି ଯାଉ, ଅଳ୍ପ କାମ କରିକି, ଅଳ୍ପ ପରିଶ୍ରମ କରି ଥକି ଯାଉଛେ, ଆମକୁ ରୋଗ ମାଡ଼ି ବସୁଛି। ଆମେ ପୁଣି ଲାଷ୍ଟ ଷ୍ଟେଜ୍ରେ ଆମେ ଡକ୍ଟର ପାଖକୁ ଯାଉଛେ, ମେଡ଼ିସିନ ବ୍ୟବହାର କରୁଛେ, ଯେଉଁ ମେଡ଼ିସିନ ସବୁଦିନ ପାଇଁ କ୍ୟୁରେବଲ୍ ଆମ ବଡ଼ିକୁ ଦେଇପାରୁନାହିଁ। ତ ଡାଏଟ୍ ଡେଫିସିଏନ୍ସି ହେଲେ ବେସିକ୍ ହେଉଛି, ଆମେ ଯେଉଁ ଡାଏଟ୍ ଡେଫିସିଏନ୍ସି ହେଲେ ଆମକୁ ଯେଉଁ ରୋଗ ହେଉଛି, ତ ସେ ଡାଏଟ୍ ଡେଫିସିଏନ୍ସିଟାକୁ ହିଁ ଭେଷ୍ଟିଜ୍ ତାକୁ ପୁରା କରୁଛି, that B food supplementary ଥ୍ରୁରେ। ଆମେ ଯେଉଁ ଥେରାପିରେ ଆମେ ଟ୍ରିଟମେଣ୍ଟ କରୁଛେ, କୋଷିକୀୟ ପୋଷଣ ଚିକିତ୍ସା ମାଧ୍ୟମରେ ଆମେ ଟ୍ରିଟମେଣ୍ଟ କରୁଛେ, ଯେଉଁଟାକି ସେଲୁଲାର ନରିଶମେଣ୍ଟ ଥେରାପି କୁହାଯାଇଥାଏ।
ଆପଣ କହୁଛନ୍ତି ଭେଷ୍ଟିଜ୍ ଫୁଡ଼୍ ସପ୍ଲିମେଣ୍ଟ ଥ୍ରୁରେ ବଡ଼ିକୁ ସବୁ ଫୁଡ଼୍ ସପ୍ଲିମେଣ୍ଟ ଠିକ୍ ଠାକ୍ରେ ପଠାଉଛି।
ହଁ, ଫୁଡ୍ ସପ୍ଲିମେଣ୍ଟ ଥ୍ରୁରେ, ଯେଉଁଟାକି କହିଲି ଡାଏଟ୍ ଡେଫିସିଏନ୍ସିଟାକୁ ପୁରା କରିବା ପାଇଁ ଫୁଡ୍ ସପ୍ଲିମେଣ୍ଟାରୀ ଥ୍ରୁରେ, ତ ସେ ଡାଏଟ୍ଟାକୁ ସିଏ ମାନେ କଭର କରୁଛି।
ମ୍ୟାଡ଼ାମ୍, ଭେଷ୍ଟିଜ୍ର କି କି ପ୍ରଡ଼କ୍ଟ ମାର୍କେଟରେ ଆଭେଲେବଲ୍ ଅଛି, ତା ବିଷୟରେ କୁହନ୍ତୁ।
ଭେଷ୍ଟିଜ୍ର ଫୁଡ୍ ସପ୍ଲିମେଣ୍ଟ ରହୁଛି, ଆପଣଙ୍କର କାର୍ଡ଼ିଓ ଉପରେ ରହୁଛି, ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ଉପରେ ରହୁଛି, ତାପରେ ଆପଣଙ୍କର ରହୁଛି ଯେଉଁଟାକି ଆଇରନ୍, ଫଲିକ୍ ଆଇରନ୍, ଲେଡ଼ିଜ୍ମାନଙ୍କର ଆଇରନ୍, ଫଲିକ୍ ଆଇରନ୍ ଦରକାର। ତାପରେ ଆପଣଙ୍କର ଯେଉଁଟା କାର୍ଡ଼ିଓ ଉପରେ ଆପଣଙ୍କୁ କହିଲି, ଯେଉଁ flax oil, L-arginine, coenzyme Q10, ଏସବୁ ଜିନିଷ ରହୁଛି। ବୋନ୍ କେୟାର ଉପରେ ରହୁଛି, ଯେଉଁଟାକି ବୟସ୍କ ଲୋକମାନଙ୍କର କି ନର୍ମାଲ ଲୋକମାନଙ୍କର ଯେଉଁଟାକି ବୋନ୍ ପେନ୍ ହେବ, ଆଣ୍ଠୁଗଣ୍ଠିରୁ ଫ୍ଲୁଇଡ଼ ଶୁଖିଯିବା, ଜଏଣ୍ଟସରୁ ଫ୍ଲୁଇଡ଼ ଶୁଖିଯିବା, ଯେଉଁ ସାଇନୋଭିଆଲ ଫ୍ଲୁଇଡ଼ଟା ଶୁଖିଯାଏ, ବୟସ୍କ ଲୋକମାନେ ଉଠି ବସି ପାରନ୍ତିନି, ଥାଇରଏଡ଼, ଆଥରାଇଟିସ୍ ପ୍ରୋବ୍ଲେମ୍ ହୁଏ, ଯେଉଁ ସାଇନୋଭିଆଲ ଫ୍ଲୁଇଡ଼ ଶୁଖିଯାଏ। ସାଇନୋଭିଆଲ ଫ୍ଲୁଇଡ଼ଟାକୁ ହେଉଛି ଗ୍ଲୁକୋଜାମାଇନ୍। ଗ୍ଲୁକୋଜାମାଇନ୍ ଗୋଟେ ପ୍ରଡକ୍ଟ, ସେଟା ହେଉଛି ଆପଣଙ୍କର ସାଇନୋଭିଆଲ ଫ୍ଲୁଇଡ଼କୁ ଆପଣଙ୍କର ତିଆରି କରେ, ହଁ, ଜେନେରେଟ୍ କରେ। ତାପରେ ଆପଣଙ୍କର ହେଉଛି ଯେଉଁଟା କାର୍ଟିଲେଜ୍ ବୋନ୍ଟାକୁ ବି ନ୍ୟୁ ବୋନ୍ କ୍ରିଏଟ୍ କରେ ସେ। ତାପରେ କ୍ୟାଲସିୟମ୍ ରହୁଛି, ଯେଉଁଟାକି ବୋନ୍ ସର୍ଟେଜ୍ ରୁହେ ଆମର, ବୋନ୍ ଡେଫିସିଏନ୍ସି, ଆମର କ୍ୟାଲସିୟମ୍ ଡେଫିସିଏନ୍ସି ହେଲେ ଆମର ପର୍ଟିକୁଲାର କ୍ୟାଲସିୟମ୍ ବି ଆସୁଛି। ସେଥିରେ ଆପଣଙ୍କର କ୍ୟାଲସିୟମ୍ ସହିତ ଆପଣଙ୍କ ଭିଟାମିନ୍ D3 ବି ରହୁଛି।
ଫ୍ଲାକ୍ସ ଅଏଲ୍, ପେଶୁ ମଞ୍ଜିର ତେଲ ଆଜ୍ଞା। ଇଏ ହେଉଛି ଆମର ରାଶି ଯେମିତି ଦେଖିବାକୁ, ଇଏ ହେଉଛି ସେମିତି ପେଶୁ ମଞ୍ଜିଟା ହେଉଛି ରାଶି ଭଳିଆ ଦେଖିବାକୁ, କିନ୍ତୁ ସେ ପେଶୁ ମଞ୍ଜିଟା ହେଉଛି ଆପଣଙ୍କର ଯେଉଁ ତେଲଟା ଜେନେରେଟ୍ ହେଉଛି, ସେଇଟା ଆମ ଶରୀରର ନର୍ଭର ପ୍ରୋବ୍ଲେମ୍ ପାଇଁ ନିତ୍ୟାନ୍ତ ଆବଶ୍ୟକ ହେଉଛି। ଯେଉଁ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇଯାଏ, ଟିକିଟି ଯାଇକିରି ଆମର ଯାହା ବି ଖାଦ୍ୟ ଯାଉଛି, ଖାଦ୍ୟରେ ଟିକିଟି ଯାଇକି ଡିପୋଜିଟ୍ ହେଉଛି ଧୀରେ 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 ଧୀରେ, ବର୍ଷ ବର୍ଷ ସଂଖ୍ୟା ଲାଗିଛି। ଗୋଟେ ଡିଜିଜ୍ ବାହାରିବା ପାଇଁ 8 ବର୍ଷ ସମୟ ଲାଗିଥାଏ ଆଜ୍ଞା।
ସେ 8 ବର୍ଷ ସମୟ ଭିତରେ ସେ ଜମାଟ ବାନ୍ଧି ବାନ୍ଧି ପୁରା ନର୍ଭଟାକୁ ବ୍ଲକେଜ୍ କରିଦିଏ। ସେତେବେଳେ କ'ଣ କରେ ନା ବିପି ହେଇଯାଏ, ଧୀରେ ଧୀରେ ବିପି ହେଇଯିବ, ତା ସହିତ ହାର୍ଟର ପ୍ରୋବ୍ଲେମ୍ ଆସିବ, ତା ସହିତ ଜଏଣ୍ଟର ପ୍ରୋବ୍ଲେମ୍ ଆସିବ, ତା ସହିତ ବ୍ୟାକବୋନ୍ର ବି ପ୍ରୋବ୍ଲେମ୍ ଆସିବ। ଏସବୁ ପାଇଁକା ଇଏ ନିତ୍ୟାନ୍ତ କାମ କରୁଛି ଇଏ ଭେଷ୍ଟିଜ୍ ଫ୍ଲାକ୍ସ ଅଏଲ୍। ଏ ଫ୍ଲାକ୍ସ ଅଏଲ୍ଟା ହେଉଛି ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକ। ଇଏ ହେଉଛି detox food patches, food patch, ତା ନାଁ ହେଉଛି ଡିଟକ୍ସ ଫୁଡ୍ ପ୍ୟାଚ୍। ଇଏ ପେଚେସ୍ଟା କ'ଣ କରୁଛି ନା ଆପଣଙ୍କର ଯାହା ବି ଡିପୋଜିଟ୍ ଥାଏ, ପେଷ୍ଟିସାଇଡ଼୍ ଖାଦ୍ୟରେ ଯାହା କେମିକାଲ ଯାଇକି ଡିପୋଜିଟ୍ ଥାଏ, ତାକୁ ବାହାର କରିବାରେ ସାହାଯ୍ୟ କରୁଛି। ଆକୁ ପକାଇବାର ପ୍ରୋସେସ୍ ବି ଗୋଟେ ଅଛି ନା, ରାତିରେ ଆପଣ ଶୋଇଲା ପରେ, ରାତି ଯେତେବେଳେ କି ଶୋଇ ପଡ଼ିଲା ପରେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବ୍ଲଡ଼ଟା ସାର୍କୁଲେସନ୍ ହେଇଥାଏ, ଯେତେବେଳେ କି ସିଏ ଯାହା ବି ମଇଳା ଥିବ ତାକୁ ସେ ସାର୍କୁଲେସନ୍ ଦ୍ୱାରା ହିଁ ଆସିଥାଏ। ସିଏ ସେତେବେଳେ ପାଦରେ ପକାଇବା ଦରକାର। ଇଏ ପାଦରେ ପକାଇଲେ ପାଦରେ 60ଟା ଆକୁପଞ୍ଚର ପଏଣ୍ଟ ଅଛି, ସେ ଆକୁପଞ୍ଚର ପଏଣ୍ଟ ଦ୍ୱାରା ହିଁ ଇଏ ପେଚେସଟା ହେଉଛି ଆମର କୋରିଆରୁ ଆସୁଛି। ଆ ଦେହରେ କିଛି ଫୁଲ, କିଛି ଚେରର ଚେର, କିଛି ଗଛ, ଏଇସବୁ ଜିନିଷ ସବୁ ମିଶିକି ଅଛି, ଯେଉଁଟାକି ସେ ମୁହଁରୁ ମଇଳାତକ ବାହାର କରିବା ପାଇଁ ସାହାଯ୍ୟ କରୁଛି। ଯେଉଁଟାକି ଆପଣ ରାତି 10ଟାରେ ପକାଇବେ, ସକାଳ 6ଟାରେ 8 ଘଣ୍ଟା ରଖିକି ବାହାର କରିବେ। ତ ଆପଣ ବଡ଼ିରେ ସକାଳୁ ଦେଖିବେ, ଧଳା ପଚେସଟା ପକାଇଥିବେ ରାତିରେ, ସକାଳୁ ବାହାର କଲାବେଳେ ଆପଣ କଳା କଳା ହେଇକି ଗ୍ରୀସ୍ ଭଳିଆ ବାହାରିବ, ଭାରି ଦୁର୍ଗନ୍ଧ ହେବ ଆପଣଙ୍କର ବଡ଼ି। ଆକୁ ଯଦି କଣ୍ଟିନ୍ୟୁ 5 ଦିନ, ଯଦି ଯିଏ ମେଜର ଡିଜିଜ୍ ଅଛି, କଣ୍ଟିନ୍ୟୁ 5 ଦିନ ଯଦି ପକାଉଛନ୍ତି, ତାହେଲେ ବଡ଼ିଟା ପୁରା ହାଲକା ହେଇଯିବ। ଆଉ ଯଦି ନର୍ମାଲ ଲୋକମାନଙ୍କ ପାଇଁ ଦିନେ ଛାଡ଼ିକି ଦିନେ ପକାଇବେ, 10 ଦିନ ଯିବ ଆଜ୍ଞା।
ଭେଷ୍ଟିଜ୍କୁ ନେଇକି ନ୍ୟୁ କମର୍ସ ମାନେ କିଛି ଇନକମ୍ ସୋର୍ସ କରିପାରିବେ କି ବା ତାଙ୍କର କ୍ୟାରିୟର ବନେଇ ପାରିବେ କି?
It's like a team work. ମାନେ ମୁଁ ଏଥିରେ କନଜ୍ୟୁମର ହେଲି। ପ୍ରଥମେ ମୋର ନିଜର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ଥିଲା, ୟୁଜ୍ କରିକି ମୁଁ ଭଲ ହେଲା ପରେ ମୁଁ ଏଥିରେ ଚାହିଁଲି ଏଥିରେ କେମିତି କ୍ୟାରିୟର କରିବା ପାଇଁ। ମୁଁ ବି ସୁସ୍ଥ ହେଇଛି, ମୁଁ ବି ଏଇଟା ଗୋଟେ ଲୋକଙ୍କୁ ବି, ମୁଁ ବି ତାଙ୍କୁ ବି ସେବା ମନୋବୃତ୍ତି ନେଇକି ମୁଁ ବି ତାଙ୍କୁ ବି କେମିତିକା ଇନଫର୍ମେସନ୍ ଦିଏ, ତାଙ୍କୁ ବି କେମିତିକା ଟ୍ରିଟମେଣ୍ଟ କରେ, କମ୍ପାନୀର ଯେଉଁ ଯେଉଁ ସବୁ ପ୍ରୋସେସ୍ ଅଛି ତାକୁ ମାନିକି ମୁଁ ଆଜି ଏଥିରେ କ୍ୟାରିୟର କରୁଛି। ଆଉ ଯେଉଁମାନେ ନ୍ୟୁ କମର୍ସ ପାଇଁ ଆପଣ ପଚାରିଲେ ମୋତେ, ନ୍ୟୁ କମର୍ସଙ୍କ ପାଇଁ କ'ଣ କ୍ୟାରିୟର ଅଛି ଭେଷ୍ଟିଜ୍ରେ, ଏଥିରେ କୌଣସି ଇନଭେଷ୍ଟମେଣ୍ଟ ନାହିଁ। ଆପଣ ନିଜେ ୟୁଜ୍ କରିବା ସହିତ 50 ଲୋକଙ୍କୁ ବି ଆପଣ ବି ଏମିତିକା ବି ଆପଣ ମାଉଥ୍ ଆଡ଼ଭର୍ଟାଇଜ୍ ଆପଣ ବି ଦେଇପାରିବେ, ଆପଣ ବି ଇନଫର୍ମେସନ୍ ଦେଇପାରିବେ ନିଜ ଇଚ୍ଛାରେ। 700 ରୁପିଜ୍ର କୌଣସି ବି ଜିନିଷ ଆପଣ ପରଚେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ ID number ମିଳିବ। ସେ ID ନମ୍ବରରେ ଆପଣଙ୍କର ମାନେ ଆପଣଙ୍କର ଗୋଟେ ମାନେ ମେମ୍ବରସିପ୍ ନମ୍ବର କହିଲେ ଚଳେ। ସେଥିରେ ଆପଣଙ୍କର ଯେତେବେଳେ ଯେଉଁ ପ୍ରଡ଼କ୍ଟ ବି ଆପଣ ପରଚେସ୍ କରୁଛନ୍ତି, 10 ଟୁ 20% ଡିସକାଉଣ୍ଟରେ ବି ପାଇବେ। ପ୍ଲସ୍ ଆପଣଙ୍କର ପ୍ରଡ଼କ୍ଟ ଉପରେ ବି କମିଶନ ପାଇଲେ, ପ୍ଲସ୍ ଆପଣ ବି ଯଦି ଏମିତିକା ବି ଆଉ ବି ଆପଣଙ୍କ ଭଳିଆ ବି ଆପଣଙ୍କୁ ବି ଲୋକଙ୍କୁ ଏମିତି ଇନଫର୍ମେସନ୍ ଦେଇ ଚାଲିବେ, ଆପଣ ବି ତାଙ୍କୁ କନଜ୍ୟୁମର ବନେଇ ଚାଲିବେ, ତାହେଲେ ଆପଣ ତାଙ୍କ ଉପରେ ବି ସେମିତିକା ଗ୍ରୁପ୍ ଉପରେ ବି କମିଶନ ପାଇବେ। କମିଶନ ପ୍ଲସ୍ ପ୍ରମୋସନ୍ ବି ପାଇବେ କମ୍ପାନୀ ତରଫ।
ଧନ୍ୟବାଦ।